ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
କଶ୍ୟପ କହିଲେ, ଦିତି, ହଁ, ତୁମେ ମୋର ସ୍ତ୍ରୀ, ମୁଁ ତୁମର ସ୍ୱାମୀ, ମୁଁ ସ୍ୱାମୀ ଧର୍ମ ରକ୍ଷା କରିବି। ଯେହେତୁ ତୁମେ ସପ୍ତମ ଦିନର ଶୁଦ୍ଧ ସ୍ନାନ କରିକି ଆସିଛ, ମୁଁ ତୁମକୁ ପ୍ରୀତିଦାନ ଦେବି, ଏହା ମୋର ଧର୍ମ। କିନ୍ତୁ ଏ ସନ୍ଧ୍ୟା ସମୟଟା ଚାଲିଯାଅ, ରାତ୍ରି ଆସୁ, ଭଲ ସମୟରେ ଆସିଛ, ମୁଁ ନାମ କରୁଛି। ହେ ଦିତି, ତୁମେ ମୋ ପାଖରେ ବସି ପ୍ରଭୁଙ୍କର ନାମ କର। ବୋଲ ନାମ ଭଗବାନ କି।
ଜୟ।
ମା ମାନେ, ବାପା ମାନେ, ସେଇଥିପାଇଁ ସନ୍ଧ୍ୟା ସମୟରେ ନାମ କରିବା ପାଇଁ ଭାଗବତ କହିଛନ୍ତି। କାହିଁକି ନା ସନ୍ଧ୍ୟା ସମୟରେ ଆସୁରିକ ଆତ୍ମା ଗୁଡା ଘୁରି ବୁଲନ୍ତି। ମା, ଯଦି ଗୋଟେ କୁନି ଛୁଆ କାର ହେଇଛି, ତାଙ୍କ ଆଉ ଗୋଟେ ବଡ ଛୁଆଟେ ଯଦି ସନ୍ଧ୍ୟା ସମୟରେ ବାହାରକୁ ନବ, କଣ କହିବୁ? ନା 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 ନା, ସନ୍ଧ୍ୟା ସମୟରେ ନା ନା। କାହିଁକି ନା ଦୃଷ୍ଟି ହେଇଯିବ। ନା କାହିଁକି ଦୃଷ୍ଟି ହବ? ନା ସନ୍ଧ୍ୟା ସମୟରେ ଆସୁରିକ ଆତ୍ମା ଗୁଡା ଘୁରି ବୁଲନ୍ତି। ସେଇଥିପାଇଁ କୁହାଯାଇଛି ସନ୍ଧ୍ୟା ସମୟରେ ପ୍ରଭୁଙ୍କ ନାମ କର। ନାମ କଲେ ଆସୁରିକ ଆତ୍ମା ତୁମ ଘରକୁ ପ୍ରବେଶ କରିବ ନାହିଁ। ନା କଣ? ଆଉ ତମେ ତ ସନ୍ଧ୍ୟା ସମୟରେ ଟିଭି ଖୋଲିକି ଡାକୁଛ, ଅସୁର ଆସରେ। ସନ୍ଧ୍ୟା ସମୟରେ ଯାହା ଘରେ ନାମ କୀର୍ତ୍ତନ ହଉଥାଏ, ତା ଘରକୁ ଆସୁରିକ ଆତ୍ମା ପ୍ରବେଶ କରନ୍ତି ନାହିଁ। ବୋଲ ଭାଗବତ ଭଗବାନ କି।
ଜୟ।
ପ୍ରତ୍ୟେକ ଦିନ ପରିବାର ସଦସ୍ୟ ସଭି, ବାପା ମା ପୁଅ ଝିଅ ସଭି ପରିବାର ବସିକି ଭଗବାନଙ୍କର ନାମ କର। ନାମ କଲେ ଲାଭ କଣ ହବ? ସନ୍ଧ୍ୟା ସମୟରେ ଯୋଉ ଆସୁରିକ ଆତ୍ମା ଗୁଡା ଘୁରି ବୁଲୁଥିବେ, ଆଉ ଘରକୁ ଆସିବେ ନାହିଁ, ତ ଘର ବିଶୃଙ୍ଖଳା ହବ ନାହିଁ। ନା ନା, କଣ କରିବୁ ସନ୍ଧ୍ୟାବେଳେ? ନାମ କର ଭଜନ ରେ ମନ, ନାମ କର ଭଜନ।
ନାମ କର ଭଜନ ରେ ମନ, ନାମ କର ଭଜନ।
ଓ
ନାମ କର ଭଜନ ରେ ମନ, ନାମ କର ଭଜନ।
ନାମରେ ଜନମ, ନାମରେ ମରଣ,
ନାମରେ ଜନ୍ମ, ନାମରେ ମରଣ।
ଆଉ ନାମରେ ଜନମ, ନାମରେ ମରଣ,
ନାମରେ ଜନ୍ମ, ନାମରେ ମରଣ।
ଆରେ ନାମ ମୂଲ୍ୟ ଧନ
ରେ ମନ, ନାମ କର ଭଜନ ରେ ମନ, ନାମ କର ଭଜନ।
ପ୍ରେମ ସେ।
ନାମ କର ଭଜନ ରେ ମନ, ନାମ କର ଭଜନ।
ପ୍ରତ୍ୟେକ ଦିନ ମା ମାନେ, ବାପା ମାନେ, ପରିବାର ସମସ୍ତ ସଦସ୍ୟ ମାନେ ମିଶି ଠାକୁର ଘର ଆଗରେ ନାମ କର। ଆଉ ଆସୁରିକ ଆତ୍ମା ପ୍ରଭୁଙ୍କର ପାବନ ନାମକୁ ଭୟ କରନ୍ତି। ଯୋଉଠି ନାମ ଥିବ ଆସୁରିକ ଆତ୍ମା ପ୍ରବେଶ କରିବ ନାହିଁ। ଆଉ ଯୋଉଠି ଟିଭି ଖୋଲା ହେଇଥିବ, ନାମ ନାବ ଧରି
ହୋଇଯା ତୁ ପାରି ସଂସାର ସାଗର ବାରି।
ଓ
ରାମ ନାମ ଧରି ହୋଇଯା ତୁ ପାରି ସଂସାର ସାଗର ବାରି।
ଓ
ଆସୁ ଯେତେ ଝଡ଼ ବରଷା କୁହୁଡ଼ି, କାହାକୁ ନ ଯିବୁ ଡରି।
ଓ
ଆସୁ ଯେତେ ଝଡ଼ ବରଷା କୁହୁଡ଼ି, କାହାକୁ ନ ଯିବୁ ଡରି।
ଜୀବନର ଆଧାର ହଉଛି ନାମ। ନାମ ଉଲ୍ଟି ଦେଲେ କଣ ହବ? ନାମ ମନା କରନା, ନାମକୁ ମନା କରନା, ଯେତେ ପାରୁଛ ନାମ କର, ନାମ କର, ନାମ କର। ଆଉ ଭଗବାନଙ୍କର ପାବନ ନାମ ହେଇ ଠାକୁରେ କେଡ଼େ ମିଠା ସତେ।
ସେ ନାମ ସୁଆଦ ଭଜେ ଯେ ଜାଣିଛି ସିଏ।
ଓହୋ
କେଡ଼େ ମିଠା ସତେ ସେ ନାମ ସୁଆଦ ଯେ ଭଜେ ଜାଣିଛି ସିଏ।
ଆହା ଯେତେ
ଯେତେ ଚାଖୁଥିଲେ ସରିବ ନାହିଁ ରେ ଜନମ ମରଣ ଯାଏ। ଯେତେ ଚାଖୁଥିଲେ ସରିବ ନାହିଁ ରେ ଜନମ ମରଣ ଯାଏ।
ଓ ଧରିଥା ନାମ ଗଣ୍ଠୁଲି
ଯାଉଡ଼ି ଧରିଥା ଯାଉଡ଼ି ନାମ ଗଣ୍ଠୁଲି ମହାଦାନ ରେ ମନ ନାମ କର ଭଜନ ରେ ମନ ନାମ କର
ପାଇছে ପ୍ରେମ ସେ ନାମ କର
ଭଜନ ରେ ମନ ନାମ କର ଭଜନ।
ଓ ନାମରେ ଜନ୍ମ ନାମରେ ମରଣ,
ନାମରେ ଜନମ ନାମରେ ମରଣ,
ନାମ ତୋର ମୂଲ୍ୟ
ରେ ମନ ନାମ କର ଭଜନ, ନାମ କର ଭଜନ, ନାମ କର ଭଜନ ରେ ମନ ନାମ କର ଭଜନ।
ପ୍ରେମ ସେ ବୋଲ ନାମ ଭଗବାନ କି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନାମ କର, ଲାଭ ଆସୁରିକ ଆତ୍ମା ପ୍ରବେଶ କରିବ। ହେ ଦିତି ବସ, ତୁମେ ମୋର ସ୍ତ୍ରୀ, ମୁଁ ସ୍ୱାମୀ, ଧର୍ମ ରକ୍ଷା କରିବି। ତୁମେ ସପ୍ତମ ଦିନର ଶୁଦ୍ଧ ସ୍ନାନ କରିକି ଆସିଛ, ପ୍ରୀତି ଦେବୀ, କିନ୍ତୁ ରାତି ହଉ ସନ୍ଧ୍ୟା ଯାଉ, କିନ୍ତୁ ଦିତି ଶୁଣିବାର ନଥିଲା। ଯେତେ କଶ୍ୟପ ମନା କରୁଛନ୍ତି, ସ୍ୱାମୀଙ୍କର ମନାକୁ ଦିତି ମାନିଲେ ନା। ସନ୍ଧ୍ୟାରେ ନାମ ପରିବର୍ତ୍ତେ ଦିତିଙ୍କ ଶରୀରରେ କାମ ପ୍ରବେଶ କଲା। ବାପା ମାନେ, ମା ମାନେ, ନାମ କର, କାମ ପ୍ରବେଶ କରିବ। ନାମ ନ କଲେ କାମ ପ୍ରବେଶ କରିବ। ମାନିଲେନି, କଲେ କଣ? ତସ୍ୟ ସମ୍ବୋଧିତ ଭର୍ତ୍ତା ମନ୍ମଥୋ ମଥିତେନ୍ଦ୍ରିୟ ଜାଗ୍ରହଂ ବାସ ବ୍ରହ୍ମର୍ଷେ ମୃଷଳୀ ବହତତ୍ରପା। ବୋଲ ଭାଗବତ ଭଗବାନ କି।
ଜୟ।
ମନ୍ମଥ ମଥିନ୍ଦ୍ରିୟ, ଏପରି ଦିତି କାମରେ ବଶୀଭୂତା ହେଇଯାଇଥିଲେ, ସ୍ୱାମୀଙ୍କର କଥା ନ ମାନି ଜାଗ୍ରହଂ ବାସ ବ୍ରହ୍ମର୍ଷେ, ଜୋର ଜବରଦସ୍ତ କଶ୍ୟପଙ୍କ ବସନକୁ ଖୋଲି ଦେଇ ଆଲିଙ୍ଗନ କରିନେଲେ। ବୋଲ ଭାଗବତ ଭଗବାନ କି। କଶ୍ୟପ ହାତ ଟେକିଦେଲେ, ହେ ପ୍ରଭୁ, ତୋରି ଇଚ୍ଛା। କଶ୍ୟପ ଦିତିଙ୍କର ମିଳନ ସମୟ ସନ୍ଧ୍ୟା। ବୁଲୁଥିଲେ ଦିଟା ଆଙ୍କେ ଆସୁରିକ ଆତ୍ମା ଧରି ଜୟ ବିଜୟ ଘୁରି ବୁଲୁଥିଲେ, କେଉଁଠି ପିତାମାତାଙ୍କର ମିଳନ ଦେଖି ପକାଇଲା। ତଦେବ ହ୍ୟାଧୁନା ପ୍ରାପ୍ତ ପାର୍ଶ୍ୱଦୌ ପ୍ରବର ହରେ और ଦିତି ଜଠରେ ପ୍ରବିଷ୍ଟಂ କଶ୍ୟପଂ ତେଜ ଉଳବଣಂ। ଏ ଜୟ ବିଜୟ ଆସୁରିକ ଆତ୍ମା ଧରି ଘୁରି ବୁଲୁଥିଲେ, ଦେଖିଲେ କଶ୍ୟପ ଦିତିଙ୍କର ମିଳନ। और ଦ୍ୱିତୀୟ ଜଠରେ ପ୍ରବିଷ୍ଟମ କଶ୍ୟପଙ୍କ ତେଜ ଉର୍ବରମ। କଶ୍ୟପଙ୍କ ଶକ୍ତି ସାହାଯ୍ୟରେ ଏ ଦିଟାଙ୍କେ ଦ୍ୱିତୀୟ ଗର୍ଭରେ ପ୍ରବେଶ କରିଗଲେ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଜନ୍ମ ହେଲେ କିଏ? ଦିଟା ରାକ୍ଷସ। ଦୋଷୀ କିଏ? ଆଜି ଯଦି ମା କାନ୍ଦୁଛି, ମୋର ପାଞ୍ଚ ପାଞ୍ଚ ପୁଅ ଥାଇ ମୁଁ ଭିକ୍ଷା କରୁଛି, ବାପା ଆଜି କାନ୍ଦୁଛି, ମୋ ପୁଅ ମତେ ମାରୁଛି, ଦାୟୀ କିଏ? କିଏ? ବାପା ମା ଦାୟୀ। ଠିକ ସମୟରେ ଗର୍ଭାଧାନ କରାଯାଇ ନାହିଁ। ଆରେ ବ୍ରହ୍ମା ତ ଆମେ ଆଗକୁ ଯିବା, ବ୍ରହ୍ମା ତ ନାରୀ ପୁରୁଷ ହେଇକି ସଂସାରକୁ ତିଆରି କରିଛନ୍ତି। ଆଉ ନାରୀ ପୁରୁଷ ଯଦି ବ୍ରହ୍ମା ହେଇନଥାନ୍ତେ, ସଂସାରଟା ଏତେ ବାଟ ଆସି ନଥାନ୍ତା। ସଂସାର ରକ୍ଷା କରିବୁ ତ ସମୟ ଅଛି ନା ନାହିଁ? କାହିଁକି ଆଜି ବିଶୃଙ୍ଖଳା? କାହିଁକି ସମାଜରେ ଶାନ୍ତି ନାହିଁ? କୋଟି କୋଟି ନୋଟ ଅଛି, ସୁନା ରୂପାର ଅଭାବ ନାହିଁ, କୋଠାବାଟି 10 ତାଲା 3 ତାଲା କୋଠା, ଶାନ୍ତି କାହିଁ ତୋ ଘରେ ନାହିଁ? ନା ଏଇଥିପାଇଁ ମଣିଷରେ ତୋ ଘରେ ସବୁ ଅଛି, କିନ୍ତୁ ଭାଗବତ ନାହାନ୍ତି। ବୋଲ ଭାଗବତ ଭଗବାନ କି।
ଜୟ।
ଯଦି ଭାଗବତ ପଢିକି ତୁ ସଂସାର କରିଥାନ୍ତୁ, ତୋ ପୁଅ ତତେ ମାରି ନଥାନ୍ତା ରେ, ତୋ ପୁଅ ତତେ ଜରା ଆଶ୍ରମରେ ରଖିନଥାନ୍ତା। ତେଣୁ ମା ମାନେ ବାପା ମାନେ ସେଇଥିପାଇଁ ଭାଗବତକୁ ହିନ୍ଦୁ ଘରର ଧର୍ମଶାସ୍ତ୍ର ରୂପେ ସ୍ଥାପନା କରାଗଲା। ଭାଗବତ ପଢିକି ସଂସାର କର। ବୋଲ ଭାଗବତ ଭଗବାନ କି।
ଜୟ।
କିଏ ଦାୟୀ? ବାପା ମା ନିଜକୁ ନିନ୍ଦା କର। ଦୁଇଟି ରାକ୍ଷସ ଜନ୍ମ ହେଇ ପଡ଼ିଲେ। ଅନୁଜ ଚାହିଁ ଦେଖି ଦକ୍ଷ କଳ୍ପିଲେ ନାମ ହିରଣ୍ୟାକ୍ଷ।
ଗୋବିନ୍ଦ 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 ପଦ ବଡ଼ୁଛି ମକରନ୍ଦ।
ଓ ବଜ୍ର କଠିନ ଦେଖି ବପୁ। ଇଏ ଦେଖିଲେ ଅନୁଜ ସାନ ଭାଇ, ନାଁଟା କଣ ଦେଲେ? ହିରଣ୍ୟାକ୍ଷ। ଯାର ଆଖି ହୀରା ଭଳିଆ ଚକ୍ ଚକ୍ କରୁଥିଲା। ରାକ୍ଷସ ସାନ ନାଁ ଦେଲେ ହିରଣ୍ୟାକ୍ଷ, ଆଉ ବଡ କଣ ଦେଲେ ନାଁଟା? କି ନାଁ ଦେଖ ତାଙ୍କର, ରାକ୍ଷସ ନା ହିରଣ୍ୟାକ୍ଷ। ହିରଣ୍ୟ ଏ ହୀରା ଅମୂଲ୍ୟ ଧନ। ବଜ୍ର କଠିନ ଦେଖି ବପୁ ଏ ବଡ ହିରଣ୍ୟ କଶିପୁ।
ଗୋବିନ୍ଦ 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 ପଦ ବଳୁଛି ମକରନ୍ଦ।
ଆଉ ଏ ହିରଣ୍ୟ କଶ୍ୟପ ହିରଣ୍ୟାକ୍ଷ ଦୁଇଟା ଆଙ୍କେ ଜୟ ବିଜୟ ପ୍ରଥମ ଜନ୍ମ ବ୍ରହ୍ମାକୁ ତପସ୍ୟା କଲେ, ବ୍ରହ୍ମାଙ୍କ ବରରେ ବଳିୟାନ ହେଲେ। ଭଗବାନ ବିଚାର କଲେ, ମୁଁ ସଂସାରକୁ ତିଆରି କରିବି, ଚାରିଆଡ଼େ ଜଳ, ସଂସାର ତିଆରି କଲେ ଜୀବମାନେ ରହିବେ କୋଉଠି? ଭଗବାନ ଭୂମି ତିଆରି କଲେ, ଆମେ ଭୂମି ଖୋଳିଦେଲେ କଣ ବାହାରୁଛି? କୂଅ ଖୋଳ ଲୋକ, ତା ତଳେ କଣ ନାହିଁ? ଜଳ। ସଂସାରଟା ଥିଲା ଜଳାର୍ଣ୍ଣବ। ଭଗବାନ ବିଚାର କଲେ, ମୋ ଜୀବମାନେ ମୋ ପିଲାମାନେ ଏ ଜଳରେ ବଞ୍ଚିବେ କିପରି? ସ୍ଥଳ ଦରକାର। ଏ ସ୍ଥଳ ଆସିବ କୋଉଠୁ? ଆମ ପରି ନିମକ ହାରାମ କେହି ନାହାନ୍ତି ରେ।
ସବୁ ସୃଷ୍ଟି କଲେ। ଯଜୁର୍ବେଦ ଟିକେ ପଢ। ଚନ୍ଦ୍ରମା ମନସା ଜାତ ଚକ୍ଷୁ ସୂର୍ଯ୍ୟ ଜାୟତ ଶ୍ରୋତାତ ବାୟୁଶ୍ଚ ପ୍ରାଣସ୍ୟ ମୁଖାଦ ଅଗ୍ନିରଜାୟତ ନାଭ୍ୟାତ ଅସିତ୍ୟନ୍ତରିକ୍ଷ ଶୀର୍ଷ୍ଣୌଦौ ସମବର୍ତ୍ତତ ପଦଭ୍ୟାଂ ଭୂମି ଦିଶ ସ୍ୱତ୍ର ତତ୍ ଲୋକାନ କଳ୍ପୟନ୍। ଭୋଲ ଭକ୍ତବତ୍ସଳ ଭଗବାନ।